ବେଙ୍ଗାଲୁରୁର ଜଣାଶୁଣା ସାମାଜିକ ଅନୁଷ୍ଠାନ ବ୍ରିଥ୍ ଆଣ୍ଡ ସ୍ମାଇଲ୍ ଫାଉଣ୍ଡେସନ ପକ୍ଷରୁ ଶାଢ଼ୀ ଏବଂ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ଫାଉଣ୍ଡେସନର ପ୍ରତିଷ୍ଠାତା ପ୍ରମୋଦ କୁମାର ପଲାଇଙ୍କ ସମେତ ସମାଜସେବୀ ସୁରେଶ ପରିଡ଼ା, ଅଶ୍ୱିନୀ ସ୍ୱାଇଁ, ଅଜୟ ସ୍ୱାଇଁ ଏବଂ ଟିମ୍ର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଫାଉଣ୍ଡେସନ ପକ୍ଷରୁ ପ୍ରତି ରବିବାର ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ବ୍ରିଥ୍ ଆଣ୍ଡ ସ୍ମାଇଲ୍ ଫାଉଣ୍ଡେସନ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରୁଛି। ସଂଗଠନର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି।
ଅନାଥ ପିଲାମାନେ ଅଛନ୍ତି, ସେମାନଙ୍କୁ ଏଜୁକେସନ୍ ଆଉ ଫୁଡ଼୍ ଯୋଗାଇ ଦେବା ପାଇଁ ଏବେ ଏ ଫାଉଣ୍ଡେସନର ଆମେ ବହୁତ କିଛି ଆକ୍ଟିଭିଟିଜ୍ କରୁଛୁ। ପ୍ରତି ସଣ୍ଡେ 150ରୁ 200 ଲୋକ ଅନାଥ ପିଲାମାନଙ୍କୁ ଆମେ ଖାଦ୍ୟ ଦେଉଛୁ ଆଉ ମାସରେ ଗୋଟିଏ ଥର ଆମେ ସେମାନଙ୍କୁ ବସ୍ତ୍ର ବି ଦେଉଛୁ, ଯେମିତିକି କପଡ଼ା ହେଉ, ଶାଢ଼ୀ ହେଉ। ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରୁଛୁ। ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରହିଛି ଯେମିତିକି ଆମେ ସମାଜ ପାଇଁ କିଛି ଭଲ କାମ କରିବା। ଯେଉଁମାନେ ଅବହେଳିତ, ଯେଉଁମାନଙ୍କ ପାଖରେ ବାପା ମା ନାହାନ୍ତି, ସେମାନଙ୍କର ଏଜୁକେସନ୍ ପ୍ରତି ଧ୍ୟାନ ଦେବା।
ଶାଢ଼ୀ ଡିଷ୍ଟ୍ରିବ୍ୟୁଟ୍ କଲୁ ଏବଂ ଖାଇବାକୁ ଲୋକମାନଙ୍କୁ ଦେଲୁ ଏବଂ ତାଙ୍କର ପିଲାମାନଙ୍କୁ କେବଳ ପାଠପଢ଼ା ସମୟରେ ବୁକ୍ସ ଫୁକ୍ସ ଯେତେବେଳେ ଦରକାର ହେଉଛି, ଏମାନେ ବି ଏଠି ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ପ୍ଲସ୍ ସେମାନଙ୍କ ଗରିବ ପିଲାମାନଙ୍କର ମୋର ମୁଖ୍ୟ ଏମ୍ ହେଲା ଗରିବ ପିଲାମାନଙ୍କୁ ଟିକେ ପାଠ ପଢ଼ିବାକୁ ସୁଯୋଗ ମିଳୁ, ପ୍ଲସ୍ ଖାଇବାକୁ ସେମାନଙ୍କୁ ଦେଉଛନ୍ତି। ଆଉ ସ୍ତ୍ରୀ ଲୋକମାନଙ୍କୁ ବି ଆମର ଶାଢ଼ୀ ଦେଲୁ। ଯେଉଁମାନେ ଗରିବ ଅଛନ୍ତି, ଗରିବ ଅତି ନିମ୍ନ ଧରଣର ଲୋକ ଅଛନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରିବାକୁ ଆଗରୁ ହାତ ବଢ଼ାଇଛୁ। ବାଙ୍ଗାଲୋର ଆମେ ଓଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ବି ଅନୁରୋଧ କରୁଛୁ, କେହି ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଆସିକି ଆମ ସାଙ୍ଗରେ ସହଯୋଗ ହୋଇ ସାହାଯ୍ୟ ସହାନୁଭୂତି କରିପାରିବେ।
ବ୍ରେଥ୍ ଆଣ୍ଡ ସ୍ମାଇଲ୍ ଫାଉଣ୍ଡେସନ୍ ଏବଂ ଭକ୍ତି ବେଦାନ୍ତ ଇନଷ୍ଟିଚ୍ୟୁଟ୍ ତରଫରୁ ସୁନ୍ଦର ସୁସ୍ୱାଦୁ ଅନ୍ନପ୍ରସାଦ ଏବଂ ବସ୍ତ୍ର ଏବଂ ଆଧୁନିକ ଶିକ୍ଷାର ଯେଉଁ ସୁବିଧା ପ୍ରଦାନ କରିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଅଛୁ।
ଜିନିଷ ମୁଁ କହିବାକୁ ଚାହୁଁଛି, ପ୍ରତି ୱିକେଣ୍ଡରେ ସଣ୍ଡେ ଆମେ ସବୁ ପ୍ରାୟ ଡିଫରେଣ୍ଟ ବିଭିନ୍ନ ବିଭିନ୍ନ ଜାଗାକୁ ଯାଇ ଖାଦ୍ୟ, ବସ୍ତ୍ର ବହୁତ ଗୁଡ଼ାଏ ଦାନ କରୁଛୁ ଏବଂ ଲାଇକ୍ ଆମର ଗୋଟେ ମୋବାଇଲ ଭ୍ୟାନ୍ ବି ଅଛି। ସବୁଆଡ଼େ ଯାଇକିନା କିଛି କିଛି ଲୋକଙ୍କୁ ଶିକ୍ଷାଦାନ ବି କରୁଛନ୍ତି। ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ ଆମେ ଶିକ୍ଷାଦାନ ବି କରୁଛୁ। ସେମିତି ଆମର କିଛି ଆମ୍ବୁଲାନ୍ସ ସେବା ବି ଅଛି। ଯଦି କୌଣସି ବ୍ୟକ୍ତି ବାଙ୍ଗାଲୋରରେ ହଇରାଣ ହେଉଛନ୍ତି, ସେମାନେ ଆମର ପ୍ରମୋଦ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ଆମେ not only ambulance, other service ମଧ୍ୟ, ସେବା ମଧ୍ୟ ପ୍ରୋଭାଇଡ଼ କରୁଛୁ।